ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ପରିଚୟ ଆପଣ?
ଆମେ ଶ୍ରୀ ସୁବ୍ରତ କୁମାର ରାଉଳ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘର ସାଧାରଣ ସମ୍ପାଦକ। ଆଜି 14/7/2024 ତାରିଖରେ ଆଜି ରାଜ୍ୟସ୍ତରୀୟ ବୈଠକ ଆମେ ଡାକିଛୁ। କେବଳ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟ କରୁଥିବା ପିଅନମାନଙ୍କୁ, କର୍ମଚାରୀ ଭାଇ ଭଉଣୀଙ୍କୁ ନେଇ। ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ରହୁଛି, ନୂତନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ଯୋଜନାମାନ ସବୁ ଘୋଷଣା କରୁଛନ୍ତି ଏବଂ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ନିମନ୍ତେ ନୂତନ ନିଯୁକ୍ତି ମଧ୍ୟ ଘୋଷଣା କରୁଛନ୍ତି। କିନ୍ତୁ ପଞ୍ଚାୟତରେ ଆମେ ଦୀର୍ଘ ବର୍ଷ ଧରି 500, 300, 200 ଯେଉଁ ପଞ୍ଚାୟତର OSR, own source revenue ଯେଉଁ ଆମେ ପାଉଛୁ, ତା ଦେହରେ own source revenue generate sufficient ହେଉନାହିଁ, ଯଥେଷ୍ଟ ହେଉନାହିଁ ଆଭ୍ୟନ୍ତରୀଣ ଆୟ, ଯାହାକି କର୍ମଚାରୀ ମାସକୁ ପାଉଛି 500, 300, 200। କିନ୍ତୁ ସରକାର ଦୈନିକ ଘୋଷଣା କରୁଛନ୍ତି ସର୍ବନିମ୍ନ ମଜୁରୀ 450। ଏହା ନିଶ୍ଚିତ ଭାବରେ କର୍ମଚାରୀଙ୍କ ପ୍ରତି ଗୋଟେ ଅନ୍ୟାୟ ହେଉଛି, ଯାହାକି ଓଡ଼ିଶାର 6794 ଗ୍ରାମ ପଞ୍ଚାୟତ କର୍ମଚାରୀମାନେ ଦେଖିଲେ, ବିଗତ 2024 ସାଧାରଣ ନିର୍ବାଚନ ସମୟ ପୂର୍ବରୁ 3000 ଟଙ୍କା ଗୋଟେ କଣ୍ଟିଜେଣ୍ଟ ଫଣ୍ଡରୁ ଆମକୁ ଦେବା ପାଇଁ 1000 ଲେଖା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଘୋଷଣା କରିଥିଲେ, ଯାହାକି ତାହା ମଧ୍ୟ 1000 ଟଙ୍କା ଲେଖା ପ୍ରତ୍ୟେକ ପଞ୍ଚାୟତ ଯାଇଛି। କିନ୍ତୁ ପୂର୍ବରୁ ପଞ୍ଚାୟତ ଗୋଟେକେ ପିଅନ, ୱାଚମ୍ୟାନ, ସୁଇପର ଥିବାରୁ ତାହା ପିଓ ମାନେ, ସରପଞ୍ଚ ମାନେ ଦେବା ପାଇଁ ସ୍ପେସିଫିକ୍ ଇଣ୍ଡିକେସନ୍ ନ ହୋଇଥିବାରୁ, କିନ୍ତୁ ଫାଇଲ୍ ହେଇଛି ପିଅନ, କିନ୍ତୁ ଚିଠି ହେଇଛି ଗୋଟେ ଅଲଗା, ଯାହାଦ୍ୱାରା କି ସମସ୍ତେ ସସ୍ପେନ୍ସନ୍ ରହୁଛନ୍ତି। କ୍ଲିଅର କଟ୍ ଚିଠିରେ ପିଅନ ମେନସନ୍ ନ ହୋଇଥିବାରୁ କର୍ମଚାରୀମାନେ ପ୍ରାୟ ଅଧିକାଂଶ ପଞ୍ଚାୟତରେ 1000 ଟଙ୍କା, 3000 ଏପର୍ଯ୍ୟନ୍ତ ପାଇନାହାନ୍ତି। ତଦ୍ୱାରା କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ରହିଅଛି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଜଣାଉଛୁ ଆପଣଙ୍କ ଗଣମାଧ୍ୟମରେ ଯେ ପିଅନ ଫାଇଲ୍ ହେଇଛି। ମାନ୍ୟବର ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ 4 ଜାନୁଆରୀ ରାତି 7ଟା 40 ମିନିଟ୍ 44 ସେକେଣ୍ଡରେ ପାସ୍ କରିଥିଲେ ମଧ୍ୟ ପିଅନ ପାଇବା ପାଇଁ ଦରମା, ସେ ପାରିଶ୍ରମିକ ଅତିରିକ୍ତ ସହାୟତାର, ସେ ଆଡ଼ିସନାଲ ସପୋର୍ଟ ମନି 125 ଧାରାରେ ମ୍ୟାନ୍ ପାୱାର ଯେଉଁମାନେ ରହିଛନ୍ତି। କିନ୍ତୁ ସରପଞ୍ଚମାନେ ପ୍ରାୟ ଭାଉଚର କରିକି ବାହାର ଲୋକକୁ ଡାକିକି ଦେଇ ଦେଉଛନ୍ତି। ଯେହେତୁ ପଞ୍ଚାୟତମାନଙ୍କୁ 3000 ଟଙ୍କା ଯାଇଛି, କିନ୍ତୁ 3000 ଟଙ୍କା ପଞ୍ଚାୟତର ପିଅନ ମାନେ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଯେହେତୁ ଫାଇଲ ହେଇଛି ପିଅନ ନାମରେ, କିନ୍ତୁ ଫାଇଲ ପିଅନ ହେଉଥିଲେ ମଧ୍ୟ ପଞ୍ଚାୟତରାଜ ବିଭାଗରେ, କିନ୍ତୁ ପିଅନ ମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଯାହାକି ଅନ୍ୟ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ସରପଞ୍ଚମାନେ ବାହାର ଲୋକକୁ ଡାକିକି ଭାଉଚର କରି ଟଙ୍କା ଦେଇ ଦେଉଥିବାରୁ ଅସନ୍ତୁଷ୍ଟ ବର୍ତ୍ତମାନ କର୍ମଚାରୀମାନେ ଆଜି ଏକତ୍ରିତ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ବହୁ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ପଞ୍ଚାୟତରେ, କିଛି ତ ସରକାର ଅନୁଦାନ ଦେଲେନି। ଯଦି 3000 ଟଙ୍କା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଦେଇଛନ୍ତି, ତାହାକୁ ପୁଣି ବାହାର ଲୋକକୁ ଡାକିକି ଭାଉଚର ଆକାରରେ ସରପଞ୍ଚ ପିଅନ ଦେଉଛନ୍ତି। କିନ୍ତୁ ଅଥଚ ଏଇ ଯୋଉ 125 ଧାରାରେ ପଞ୍ଚାୟତରେ ପିଅନ ମାନେ ଅଛନ୍ତି, ନିଯୁକ୍ତି ପାଇଛନ୍ତି ଡିପିଓଙ୍କ ଠାରୁ ଆପ୍ରୁଭାଲ ପାଇ, କିନ୍ତୁ ଅଦ୍ୟାବଧି ତାହା ପାଇପାରିଲେନି। ଏହା ଦୁଃଖର ପରିତାପର ବିଷୟ। ତେଣୁ ସଂଘ ନିବେଦନ କରୁଛି, ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, 2014 ମସିହା 125 ନିୟମକୁ, 125 ନିୟମକୁ ଉଚ୍ଛେଦ କରିବା, 1964 ମସିହା 123କୁ ଶୀଘ୍ର ବିଧାନସଭାରେ ପକାଇ ଉଚ୍ଛେଦ କରିକି ଶ୍ରମ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରିଥିବା 450 ଟଙ୍କା ଦୈନିକ ସର୍ବନିମ୍ନ ମଜୁରୀ ଏକ ସର୍କୁଲାର ପଞ୍ଚାୟତରାଜ ବିଭାଗରୁ, ଶ୍ରମ ବିଭାଗରୁ ପ୍ରତ୍ୟେକ ପଞ୍ଚାୟତକୁ ପଠାଇବେ ଯେ ସରପଞ୍ଚ ମହାଶୟ, ପିଓ ମହାଶୟ ମାନେ 450ରୁ କମ ଦେଇପାରିବେ ନାହିଁ। ଯଦି ଓଏସ୍ଆର୍ ନାହିଁ, ଓନ୍ ସୋର୍ସ ରେଭିନ୍ୟୁ ଇନକମ୍ ନାହିଁ, ରାଜ୍ୟ ସରକାର ଦୁନିଆ ଟଙ୍କା ବିଭିନ୍ନ ପ୍ରକାର ଯୋଜନା ପାଇଁ ଖର୍ଚ୍ଚ କରୁଛନ୍ତି ଏବଂ ସମସ୍ତ କର୍ମଚାରୀ ହେଲେ ସରକାରୀ, କିନ୍ତୁ ପଞ୍ଚାୟତରେ ପିଅନଟି ରହିଛି ହାତ ଟଙ୍କା ପାରିଶ୍ରମିକ ପାଇବା ପାଇଁ ସରପଞ୍ଚଙ୍କ ଠାରୁ 500, 300, 200। ଆଜିକାଲିର ଦରଦାମ ଦେଖନ୍ତୁ, ବାଇଗଣ କିଲୋ 90 ଟଙ୍କା, ସାରୁ କିଲୋ 70 ଟଙ୍କା। ଇଏ ପରିବାର ଚଳିବେ କେମିତି? ଏହି ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁରୁତ୍ୱ ସହିତ ବିଚାର କରି ଶୁଭ ଦୃଷ୍ଟି ଦିଅନ୍ତୁ। ଇଏ ପିଅନମାନଙ୍କ କଥା ପୁନର୍ବିଚାର କରି ଥଇଥାନ କରିବାର ବ୍ୟବସ୍ଥା ଶୀଘ୍ର ପଦକ୍ଷେପ ନିଅନ୍ତୁ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଏଇ ଯୋଉ ଆମର ବିଧାନସଭା ବସୁଛି, ଆସନ୍ତା ଏଇ ବର୍ଷାକାଳୀନ ମୌସୁମୀ ଅଧିବେଶନ ବସୁଛି, ଯୋଉ ବଜେଟ ବସିବ 25 ତାରିଖରେ, ପଞ୍ଚାୟତରାଜ ବିଭାଗର 23 ତାରିଖରେ ଅଛି, ପଞ୍ଚାୟତରାଜ ବିଭାଗର 30 ତାରିଖରେ ରହିଛି। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯାହାର ଯାହା ଆବଶ୍ୟକ ରହିଛି ଅର୍ଥ ବିଭାଗରେ ବଜେଟ ରଖିବା ପାଇଁ ସବୁ ହ୍ୱାଟ୍ସଆପରେ ପଠାଅ ଏବଂ ଦିଅ। ଆମେ ତ ଆପଣଙ୍କ ମାଧ୍ୟମରେ କାଲି ପେପର ଟିଭିରେ ବାହାରିବ। ଆଜି ସଭା କାର୍ଯ୍ୟଟା ଆମେ ଗୁଇନ୍ଦା ବିଭାଗ ଦେଉଛୁ, ଶୀଘ୍ର ସେ ବିଚାର କରିବେ ଯେ ପ୍ରକୃତ ମାନେ ପ୍ରକୃତ ପାଉଛନ୍ତି ନା ନାହିଁ, ଗରିବର ସାଥୀ ନା ନାହିଁ। ପ୍ରକୃତ ଯୋଉ କହୁଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ ପରିବର୍ତ୍ତନ କରିଦେବା, ଡବଲ ଇଞ୍ଜିନ ଆଲୋଚନା କରି ବିଧାନସଭାରେ ପକାନ୍ତୁ, 125 ନିୟମ 32 ନିୟମ ଉଚ୍ଛେଦ କରନ୍ତୁ। ସେଇଟା ମାନ୍ୟବର ମହାମହିମା ରାଷ୍ଟ୍ରପତି ଭାରତ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ପଠାନ୍ତୁ ଯେ ଓଡ଼ିଶାରେ ପ୍ରକୃତ ଦୁଃଖ ହଟିନି, ପଞ୍ଚାୟତ ପିଅନ ମାନଙ୍କ ଦୁଃଖ ରହିଛି, ଗ୍ରାମ ପଞ୍ଚାୟତ କାର୍ଯ୍ୟମାନଙ୍କର ଘଟୁଛି।